ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
କଟକ ଉପର ବାଲିଯାତ୍ରା ପଡିଆରେ ଆରମ୍ଭ ହୋଇଯାଇଛି କଟକ ସାତ ସାହି ନୃତ୍ୟ ଉତ୍ସବ। ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମଣିପୁର ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହାପାତ୍ର। ତେବେ 9 ଦିନ ଧରି ଦୁଲୁକିବ କଟକ ଉପର ବାଲିଯାତ୍ରା ପଡ଼ିଆ। ଜମିବ ନୃତ୍ୟ, ସଙ୍ଗୀତ ଓ ନାଟକ ମହୋତ୍ସବର ଆସର। ସାତସାହି କଟକ ନୃତ୍ୟୋତ୍ସବ ଚଳିତ ବର୍ଷ ତାର 14 ବର୍ଷ ପୂର୍ତ୍ତି ପାଳନ କରୁଛି। କେବଳ ନାଚ ଗୀତ ନୁହେଁ, 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମଧ୍ୟ ରହିବ ଏହି ମହୋତ୍ସବରେ। ବିଭିନ୍ନ ପ୍ରକାର ସାମଗ୍ରୀ ସହ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଉତ୍ପାଦ ବି ଉପଲବ୍ଧ ରହିବ। ମହୋତ୍ସବର ପ୍ରଥମ ଦିନକୁ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ କେଳୁଚରଣ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା ବେଳେ ଏଥିରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଡକ୍ଟର ଦୁର୍ଗାଚରଣ ଦାସ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସିଏମ୍ସି ମେୟର ସୁଭାଷ ଚନ୍ଦ୍ର ସିଂ, କଟକ ଡିସିପି ପିନାକ ମିଶ୍ର, ନିରାମୟ ଉପଦେଷ୍ଟା ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ, ବିଶିଷ୍ଟ ଭେଷଜ ଚିକିତ୍ସକ ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା, ସିଏମ୍ସି 16 ନମ୍ବର କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରା, ପୂର୍ଣ୍ଣଚନ୍ଦ୍ର ରଥ ପ୍ରମୁଖ ଯୋଗଦେଇ ଏଭଳି କାର୍ଯ୍ୟକ୍ରମ ଆଞ୍ଚଳିକ ଓ ଜାତୀୟ ସ୍ତର କଳା ସଂସ୍କୃତିର ଏକ ସଙ୍ଗମ ସ୍ଥଳ ବୋଲି ମତବ୍ୟକ୍ତ କରିଥିଲେ। ତେବେ ବିଭିନ୍ନ କ୍ଷେତ୍ରରେ ଦକ୍ଷତାର ସହ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷ କରି ବିଶିଷ୍ଟ କର୍କଟ ରୋଗ ଚିକିତ୍ସକ ପ୍ରଫେସର ଡାକ୍ତର ଭାଗ୍ୟଲକ୍ଷ୍ମୀ ନାୟକ, ବରିଷ୍ଠ ଆଇନଜୀବୀ ରମାକାନ୍ତ ମହାନ୍ତି, ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ବର୍ଷା ସାହୁ, ସ୍ମୃତିରଞ୍ଜନ ସାହୁ, ସରସ୍ୱତୀ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ ବିଶ୍ୱଜିତ ତ୍ରିପାଠୀ, ଶ୍ରଦ୍ଧା ସବୁରି ହସ୍ପିଟାଲ ବାଳକୃଷ୍ଣ ଅଗ୍ରୱାଲ, ଆଇନଜୀବୀ ଶୁଭଦତ୍ତ ରାଉତରାୟ ଓ ଜ୍ୟୋତିରଞ୍ଜନ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଟକ ସାତସାହି ନୃତ୍ୟ ଉତ୍ସବ 14 ବର୍ଷରେ ପଦାର୍ପଣ କରିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁଭଳି ଭାବରେ ଦୀପେଶ ଭାଇ ଏବଂ ଏଣ୍ଟାୟାର ଟିମ୍ ତାଙ୍କର ଉଦ୍ୟମ ଜାରି ରହିଛି, ପରିଶ୍ରମ ଜାରି ରହିଛି, ଖାଲି ଯେଉଁମାନଙ୍କର ଲୁଚି ରହିଥିବା ପ୍ରତିଭା ରହିଛି କେବଳ ତାଙ୍କୁ ହିଁ ସମ୍ମାନିତ କରାଯାଉନି। ସବୁଠୁ ମହତ୍ ଉଦ୍ଦେଶ୍ୟ ହେଉଛି ଶେଷ ଦିନରେ ଯେଉଁଦିନ ଉଦ୍ଯାପନୀ ଦିବସ ରହୁଛି କଟକ ସାତସାହି ନୃତ୍ୟ ଉତ୍ସବ, ଶେଷ ଦିନରେ ଯେଉଁମାନେ thalassemia, cancer, first stage diabetes, ଯେଉଁମାନେ ଏହି ରୋଗରେ ପୀଡ଼ିତ ଅଛନ୍ତି, ଯାହା ତାଙ୍କର ରେଭିନ୍ୟୁ କଲେକ୍ଟ ହୁଏ ସେ ଅର୍ଥକୁ ସେମାନେ ତାଙ୍କର ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରନ୍ତି। ତ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଏକ ପ୍ରେରଣା ବୋଲି ମୁଁ ବିଶ୍ୱାସ କରୁଛି।
ଆମ କଳା, ଆମ ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଏଇ ଯେଉଁ ଏକ ଉଦ୍ୟମ ଏବଂ ୟାକୁ ପିଢ଼ି ପରେ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ନିରନ୍ତର ଭାବରେ 14 ବର୍ଷ ଧରି କରି ଆସୁଛନ୍ତି ସାତସାହି ମହୋତ୍ସବ କମିଟି, ଦୀପେଶ, ଦୁର୍ଗା, ତାଙ୍କ ପୁରା ଗ୍ରୁପ୍, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ଯେଉଁପରି ଭାବରେ ପ୍ରତିଭା ଚୟନ କରାଯାଉଛି, ଯେଉଁପରି ଭାବରେ ସମସ୍ତଙ୍କୁ ସ୍କୋପ୍ ଦିଆଯାଉଛି ଭାଗ ନେବା ପାଇଁ ଏବଂ ତାଙ୍କର ଲୁଚାନ୍ତ ପ୍ରତିଭା ସାମ୍ନାକୁ ଆଣିବା ପାଇଁ, ଇଏ ଏକ ଏପରି ମଞ୍ଚ ହେଇଯାଇଛି, ଦିଶା ଅଛି ଏବଂ ଯେଉଁମାନେ ଉଦ୍ୟୋକ୍ତା ବନ୍ଧୁମାନେ ଅଛନ୍ତି ତାଙ୍କ ନିଷ୍ଠା ଅଛି। ଆମ ସଂସ୍କୃତି ବଞ୍ଚାଇ ରଖିବା ପାଇଁ ତାଙ୍କ ଯେଉଁ ଉଦ୍ୟମ ପ୍ରଶଂସନୀୟ।
2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଆକର୍ଷଣ ରହିବ। ଆଜି ଟିକେ ଡେରିରେ ଆରମ୍ଭ ହୋଇଛି, ଗେଷ୍ଟମାନେ ଆସି ପହଞ୍ଚିଗଲେଣି। ଆଜି ବାହାରୁ ଗେଷ୍ଟ ମଧ୍ୟ ଅଛନ୍ତି, ନୃତ୍ୟ ଉତ୍ସବ କରିବେ, ଲୋକାଲରୁ ବି କିଛି ଅଛନ୍ତି, ଅତି ସୁନ୍ଦର ଭାବେ ପରିବେଷଣ କରିବେ। ମୁଖ୍ୟତଃ ମେଳା ତ ସବୁଠୁ ହେଉଛି, ଆମେ ସାତ ସାହିରେ କ'ଣ ନୂଆ କରିବା ଯେ ମେଳାରୁ ଭିନ୍ନକୁ ଯାଇ କିଛି ନୂଆ ନୂଆ ଟ୍ୟାଲେଣ୍ଟକୁ ସାମ୍ନାକୁ ଆଣିବା, ସମସ୍ତଙ୍କୁ ଏକାଠି କରିବା। କଟକର ଭାଇଚାରାର ସହର, ସମସ୍ତଙ୍କୁ ଏକାଠି କରି ସଂସ୍କୃତି, କଳା, କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ନୂଆ କଳାକାରମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ଚେଷ୍ଟା କରୁଛୁ। ଗୋଟେ ଛୋଟ ପ୍ରୟାସ, ଯେଉଁ ଅର୍ଥ ଆମେ ମେଳା ମାଧ୍ୟମରେ ଉପାର୍ଜନ କରିବା, ତାକୁ ସମସ୍ତ ଅର୍ଥ ହାତରୁ କିଛି ଅର୍ଥ ମଧ୍ୟ ମିଶାଇକି ଅର୍ଫାନ ଆଉ ଥାଲାସେମିଆ ରୋଗୀମାନଙ୍କୁ ଆମେ ଦାନ କରିବୁ ଲାଷ୍ଟ ଦିନ, ସେଇଟା ଆମେ କମିଟମେଣ୍ଟ କରିଛୁ। ତଥାପି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଉନ୍ନତ ମହତ୍ ଚିନ୍ତାଧାରା, ଲୋକ ସମସ୍ତେ ଏକାଠି ହେଇ ଆମକୁ ମୁକ୍ତ ହସ୍ତରେ ଦାନ କରନ୍ତୁ।
ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରଥ ମହୋଦୟ, ଯିଏକି ଆଡିସନାଲ ଚିଫ୍ ଇଞ୍ଜିନିୟର ଇରିଗେସନ ଡିପାର୍ଟମେଣ୍ଟର
ସବୁ ଅର୍ଥ ଆମେ ସମସ୍ତଙ୍କ ପାଇଁ ଲଗେଇ କିଛି କାମ କରିବାକୁ ଚାହୁଁଛୁ।
କେତୋଟି ଷ୍ଟଲ୍ ପଡ଼ିଛି ଆଜ୍ଞା?
ଗୁରୁ ଦାୟିତ୍ୱରେ ଅଛନ୍ତି।
ଦେଖନ୍ତୁ, 50-60ରୁ ଷ୍ଟଲ୍ ପଡ଼ିଛି, କମିଯାଇଛି ଷ୍ଟଲ୍ କିଛି।
ପୂର୍ବ ବର୍ଷ ତାଙ୍କୁ ସମ୍ମାନିତ କରିଥିଲୁ, ଏ
କ'ଣ କ'ଣ ଷ୍ଟଲ୍?
ପଡ଼ିଆର ନ ମିଳିବା ହେତୁ ବାଲିଯାତ୍ରା ଅଛି ସାମ୍ନାରେ, ଅଳ୍ପ ଷ୍ଟଲ୍ ମଧ୍ୟ ପଡ଼ିଛି।
ବର୍ଷ ତାଙ୍କୁ ଅତିଥି ଭାବରେ ପାଇଛୁ। ତାଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା। ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା।
ଗଭର୍ଣ୍ଣମେଣ୍ଟ ସହଯୋଗ କରିଛନ୍ତି, ଆମକୁ ଷ୍ଟଲ୍ ଦେଇଛନ୍ତି, ତଥାପି ଆମେ ଆମର ଆଶା ପୂରଣ କରିବୁ।
ଜୟନ୍ତ ସାର୍ ଆରମ୍ଭ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।